ମିଛ କହିବାର ଗୋଟେ ସୀମା ଥାଏ।
ମୁଁ ତୋତେ ମିଛ କ'ଣ କହିଲି?
ତୋ ନିଜ ଘର ଖୋଜି ପାଇବା ପାଇଁ 40-45 ମିନିଟ୍ ସମୟ ଲାଗେ।
କହିଲି ତ କଦବା କସ୍ତୁରୀ ରାସ୍ତାରେ କରି ମିସ୍ କରିଗଲେ।
ତୁ ପୁଣି ମିଛ କହିଲୁ।
ମାନେ?
40-45 ମିନିଟ୍ କାଲି ବୁଲେଇ ବୁଲେଇ ତୁ ମୋତେ ଏଇ ଘରଟି ପହଞ୍ଚେଇଲୁ, ଯାହାର ମାସିକର ଭଡ଼ା ହେଉଛି 4500 ଟଙ୍କା।
ହଁ।
ତାନି, ଏଇଟା ହେଉଛି ମୋ ଭଡ଼ା ଘର। ତାପରେ ତୁ ଆଉ କିଛି କହିବୁ?
ପୂଜା,
ତାମାନେ ଏପର୍ଯ୍ୟନ୍ତ ମୋତେ ମିଛ କହି ଚାଲିଥିଲୁ? ତୋ କମ୍ପାନୀ ଚାକିରି ମିଛ, ଗାଡ଼ି ଡ୍ରାଇଭର ଗାଡ଼ି ଦେବା କଥା ମିଛ। କହ ତାନି, ତୁ ମୋତେ ମିଛ କାହିଁ କହିଲୁ? କହ ତାନି, ମୋ କଥାର ଜବାବ ଦେ।
କାରଣ ଏଇଟା ପିରା ହଉଛି କଳି ଯୁଗ। ଏ କଳି ଯୁଗର ମଣିଷ ଗୁଡାକ ସତ ଅପେକ୍ଷା ମିଛ ବେଶୀ କୁହନ୍ତି। ମୁଁ ହଉଛି ସେ କଳି ଯୁଗର ମଣିଷ। ତୋତେ ମିଛ କଥା ନ କହି ସତ କଥା କହିଥାନ୍ତି କେମିତି? କେମିତି ତୋ ଆଗରେ ମୁଁ ସତ କଥା କହିଥାନ୍ତି?
ଏ ତାନି, ସତ୍ୟ ଯୁଗ କଳି ଯୁଗ କହି ତୁ ମୋତେ ଅନ୍ଧାର ଭିତରେ ରଖିନି। ଯେତେ ଚାହିଁଲେ ତୁ ହଉଛୁ ମୋ ପ୍ରିୟ ସାଙ୍ଗ, ତୁ ମୋତେ ମିଛ କାହିଁ କହିଲୁ?
ସାଙ୍ଗ, ସାଙ୍ଗ ଶବ୍ଦର ଅର୍ଥ କହିଲେ ତୁ କ'ଣ ବୁଝଉ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ସାଙ୍ଗ ହଉଛି ଗୋଟେ ସାଙ୍ଗ ପାଇଁ ଅନ୍ତରଙ୍ଗ ଅଙ୍ଗ। ଯୋଉ କଥାଟା ସେ ବାପା ମା ଭାଇ ଭଉଣୀ କାହାରି ପାଖରେ କହିପାରେନି, ସେ କଥା କେବଳ ସେ ସାଙ୍ଗ ପାଖରେ କହିପାରେ। ସାଙ୍ଗ ପାଖରେ ସେ ନିଜକୁ ଖୋଲିଦିଏ। ସାଙ୍ଗଠାରୁ ବେଶୀ ଏ ଦୁନିଆରେ ନିଜର ବୋଲି କିଏ ଅଛି କହିଲୁ? କିଏ ଏ ଦୁନିଆରେ ସାଙ୍ଗଠାରୁ ବେଶୀ ନିଜର ଅଛି?
ଏତେ ସବୁ ବୁଝିଲା ପରେ ତୁ ମୋତେ ମିଛ କାହିଁକି କହିଲୁ?
ପୂଜା, ତୁ କାହିଁ ଭୁଲି ଯାଉଛୁ? ମୁଁ ତୋ ସାଙ୍ଗ ନୁହଁ, ମୁଁ ଗୋଟେ ରାଜାର ଝିଅ, ରାଜାର ଭଉଣୀ ତନ୍ୟା ଜଗଦେବ। ତୋ ସାଙ୍ଗ ତାନି ଭିତରେ ସମୟ ସମୟ ଅହଙ୍କାରୀ ରାଜାର ଝିଅ ତନ୍ୟା ଜଗଦେବ ମୁଣ୍ଡଟା ଟେକି ଉଠେ। ତୋ ପାଖରେ ମୁଁ ମୁଣ୍ଡ ନୁଆଇଥାନ୍ତି କେମିତି?
ତାନି,
ସମୟ ସମୟ ମଣିଷ ଏମିତି ପରିସ୍ଥିତିରେ ପଡ଼ିଯାଏ ଯେ ତା ପାଖରେ ମିଛ କହିବା ଛଡ଼ା ଅନ୍ୟ ଉପାୟ କିଛି ନଥାଏ।
କହ ତାନି,
କିଛି ନଥାଏ।
କୋଉ ପରିସ୍ଥିତିରେ ପଡ଼ି ତୁ ମୋତେ ମିଛ କହିଛୁ?
ମୋ ବାପା ରାଜେନ୍ଦ୍ର ଜଗଦେବ, ତାଙ୍କ ପୁଅ ମାନେ ମୋ ଭାଇ ବିଶାଳ ଜଗଦେବ, ରାଜାର ପୁଅ, ଜମି ବାଡ଼ି ସୁନା ରୂପା ଯାହା ଥିଲା ସବୁ ବିକା ସରିବା ପରେ ଏବେ ଘରର ପାଚେରୀ ଭଙ୍ଗାଇ ପଥର ବିକା ଚାଲିଛି। ରାଜା ଘର ପୁରୁଣା ଘର କୋଠାର ଛାତର କାନ୍ଥରେ 4ଟା ବରଗଛ, 3ଟା ଓସ୍ତ ଗଛ, 5 ହାତେ 10 ହାତେ ଲମ୍ବ ହେଇଗଲାଣି। ସେ ଗଛ କାଟିବା ପାଇଁ ମୋ ଭାଇଙ୍କ ପାଖରେ ପଇସା ନାହିଁ, କିନ୍ତୁ ମୋ ଭାଇ ବିଶାଳ ଜଗଦେବ ରାଜାର ପୁଅ ନୀତି ମଦ ପିଅନ୍ତି, ନୀତି ଜୁଆ ଖେଳନ୍ତି, ଆଉ ରାଜାର ମେଣ୍ଟାଲିଟି ନେଇ ପ୍ରତିଦିନ ମୋ ଭାଉଜକୁ ଶାସନ କରି ଚାଲନ୍ତି।
ତାନି,
ବିଶାଳ ଜଗଦେବ ଜୀବନରେ ଯେ କେବେ କମ୍ପ୍ରମାଇଜ କରି ଶିଖିନି, କେବଳ ମୁଣ୍ଡ ଟେକି କଥା କହି ଶିଖିଛି। ମୁଁ ହଉଛି ସେ ବିଶାଳ ଜଗଦେବର ଭଉଣୀ ତନ୍ୟା ଜଗଦେବ। ମୁଁ ତ ଆଗରେ ସତ କଥା କହିଥାନ୍ତି କେମିତି? କେମିତି ତୋ ଆଗରେ ମୁଁ ସତ କଥା କହିଥାନ୍ତି?
ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ ତୋତେ ଏଇ କଥା କହିବାକୁ ଚାହୁଁଛି, ତୁ ଭଲ ଚାକିରି କରିଛୁ, ମାସକୁ 20,000 ଟଙ୍କା ଦରମା ପାଉଛୁ। ଆଉ ଏକଥା ଶୁଣି ସାରିଲା ପରେ ମୁଁ ବିଶାଳ ଜଗଦେବର ଭଉଣୀ, ମୁଁ ତୋତେ କେମିତି କହିଥାନ୍ତି ମୁଁ ଗୋଟେ ଛୋଟିଆ ଚାକିରି କରିଛି, ମାସକୁ ମୋତେ କମ୍ପାନୀ 3000 ଟଙ୍କା ଦରମା ଦଉଛି?
ତାନି,
କେମିତି ତୋ ଆଗରେ ମୁଁ କହିଥାନ୍ତି? ବିଶ୍ୱାସ କର ପୂଜା, ତୋ ଆଗରେ ତୋ ସାଙ୍ଗ ତାନି ମିଛ କଥା କହିନି, ଜଗଦେବ ପରିବାର ଝିଅ ତନ୍ୟା ଜଗଦେବ ତୋ ଆଗରେ ମିଛ କଥା କହିଛି। ଆଉ ସେଥିପାଇଁ କ୍ଷମା
ନାଇଁ ତାନି,
କ୍ଷମା କରିଦେବ ମତେ।
ତାନି,
ମୁଁ ମୋ ସାଙ୍ଗ ଆଗରେ ବହୁତ ବଡ଼ ମିଛ କଥା କହି, କ୍ଷମା କରିଦେବ ପୂଜା, ମତେ ତୁ କ୍ଷମା କରିଦେବୁ, କ୍ଷମା କରି।
ନାଇଁ ନାଇଁ ତାନି, Be patience Tani, be patience. ତମ ଘରର ଅବସ୍ଥା ଏତେ ଖରାପ ଏକଥା ମୁଁ ଜାଣିନଥିଲି। ପିଲାବେଳେ ମୁଁ ଶୁଣିଛି ଜଗଦେବ ପରିବାର ସୁନା ଶିଳ ଅଛି। ସେ ଜଗଦେବ ପରିବାର ଅବସ୍ଥା ଏତେ ଖରାପ ଏକଥା ମୁଁ ଚିନ୍ତା ବି କରିପାରୁନି।
ମୁଁ ତ ଭାବୁଛି ଆ ପରେ ସେ ଜଗଦେବ ପରିବାର ଅବସ୍ଥା ହବ କ'ଣ।
ଆଚ୍ଛା ତାନି, ଗୋଟେ କଥା ପଚାରି ତୁ ମୋତେ ସତ କହିବୁ?
ପଚାର।
ଲୋକମାନେ ଯୋଉ ସୁନା ଶିଳ କଥା କହୁଛନ୍ତି, ତମର ସତରେ ସୁନା ଶିଳ ଅଛି ନା ବିକ୍ରି ହେଇଯାଇଛି?
ନା ନା, ସୁନାଶିଳ ବିକ୍ରି ହବ କେମିତି? ଏବେ ବି ମଝିରେ ମଝିରେ ଆମ ଘରେ ସୁନାଶିଳ ଖୋଜା ଚାଲିଛି।
ବୁଝିପାରିଲିନି।
ଭାଇଙ୍କ ମୁଣ୍ଡକୁ ମଦ ନିଶା ଚଢ଼ିଗଲେ ରାତି ଅଧରେ ସେ ଶାବଳ ଧରି ଆମ ପକ୍କା ଅଗଣାକୁ ଖୋଳିବା ଆରମ୍ଭ କରିଦିଅନ୍ତି। ସୁନାଶୀଳ ପାଇବା ଆଶାରେ ସେ ଆମ ଅଗଣାର ଅଧେ ବି ଖୋଳି ସାରିଲେଣି। ହେଲେ ଲୋକଙ୍କ କଥାରେ ସିନା ସୁନାଶୀଳ ଅଛି, ହେଲେ ସତରେ ସୁନାଶୀଳ ଆସିବ କୋଉଠୁ?
ଓ ମାଇ ଗଡ୍!
ତୁ ଜାଣିଛୁ ପୂଜା, ଭାଇ ଯେତେବେଳେ ମଦ ନିଶାରେ ଆମ ପକ୍କା ଅଗଣାକୁ ଖୋଳିବା ଆରମ୍ଭ କରିଦିଅନ୍ତି, ସେତେବେଳେ ମୋ ଭାଉଜ କ'ଣ କରନ୍ତି ଜାଣିଛୁ?
ଭାଉଜ କ'ଣ କରନ୍ତି?
ମୋ ଭାଉଜ ହଉଛନ୍ତି ହାର୍ଟ ପେସେଣ୍ଟ। ଅଭିଆରୀ ନଣନ୍ଦ ବୋଝ ହଟିଯିବ, ବେକାର ଦିଅ ରୋଜଗାରକ୍ଷମ ହବ, ଆମ ଘର ଷ୍ଟାଟସ୍ ବଦଳିଯିବ। କେବଳ ଏଇ ନିଶାରେ, କେବଳ ଏଇ ନିଶାରେ ସେ ଯନ୍ତ୍ରଣାରେ ଛାତିକି ଚାପି ଧରି ରାତି ଅନିଦ୍ରା ହେଇ ବିକଳରେ ମୋ ଭାଇଙ୍କ ମୁହଁକୁ ସେମିତି ଚାହିଁ ବସିଥାନ୍ତି। କିନ୍ତୁ ରୋଗିଣା ଭାଉଜ ପ୍ରତି ମୋ ଭାଇଙ୍କର ନଜର ନଥାଏ ଲୋ। ସୁନାଶୀଳ ମିଳିଯିବ, କେବଳ ଏଇ ନିଶାରେ, ଏଇ ନିଶାରେ ସେ ଆମ ପକ୍କା ଅଗଣାକୁ ସେମିତି ଖୋଳି ଚାଲିଥାନ୍ତି। ଆଉ ମୋ ଭାଉଜ କାଶି କାଶି ବେଦମ ହେଇଯାଆନ୍ତି, ବେଦମ ହେଇଯାଆନ୍ତି, କାଶି କାଶି ବେଦମ ହେଇଯାଆନ୍ତି।
ତାନି, ମିଛ କହିବାର ଗୋଟେ ସୀମା ଥାଏ।
ମୁଁ ତତେ ମିଛ କ'ଣ କହିଲି?
ତୋ ନିଜ ଘର ଖୋଜି ପାଇବା 40-45 ମିନିଟ୍ ସମୟ ନେଇ।
କହିଲି ତ କଦବା କସ୍ତୁରୀ ରାସ୍ତାଟା କୋଉଠି ମିସ୍ କରିଗଲେ।
ତୁ ପୁଣି ମିଛ କହିଲୁ।
ମାନେ?
40-45 ମିନିଟ୍ କାଳି ବୁଲେଇ ବୁଲେଇ ତୁ ମୋତେ ଏଇ ଘରଟି ପହଞ୍ଚେଇଲୁ, ଯାହାର ମାସିକର ଭଡ଼ା ହେଉଛି 4500 ଟଙ୍କା।
ହଁ।
ତାନି, ଏଇଟା ହେଉଛି ମୋ ଭଡ଼ା ଘର। ତାପରେ ତୁ ଆଉ କିଛି କହିବୁ?
ପୂଜା,
ତାମାନେ ଏପର୍ଯ୍ୟନ୍ତ ମୋତେ ମିଛ କହି ଚାଲିଥିଲୁ? ତୋ କମ୍ପାନୀ ଚାକିରି ମିଛ, ଗାଡ଼ି ଡ୍ରାଇଭର ଗାଡ଼ି ଦେବା କଥା ମିଛ। କହ ତାନି, ତୁ ମୋତେ ମିଛ କାହିଁ କହିଲୁ? କହ ତାନି, ମୋ କଥାର ଜବାବ ଦେ।
କାରଣ ଏଇଟା ପିଲା ହଉଛି କଳି ଯୁଗ। ଏ କଳି ଯୁଗର ମଣିଷ ଗୁଡାକ ସତ ଅପେକ୍ଷା ମିଛ ବେଶୀ କୁହନ୍ତି। ମୁଁ ହଉଛି ସେ କଳି ଯୁଗର ମଣିଷ। ତୋତେ ମିଛ କଥା ନ କହି ସତ କଥା କହିଥାନ୍ତି କେମିତି? କେମିତି ତୋ ଆଗରେ ମୁଁ ସତ କଥା କହିଥାନ୍ତି?
ଏ ତାନି, ସତ୍ୟ ଯୁଗ କଳି ଯୁଗ କହି ତୁ ମୋତେ ଅନ୍ଧାର ଭିତରେ ରଖିନି। ଯେତେ ଯାହେଲେ ତୁ ହଉଛୁ ମୋ ପ୍ରିୟ ସାଙ୍ଗ, ତୁ ମୋତେ ମିଛ କାହିଁ କହିଲୁ?
ସାଙ୍ଗ, ସାଙ୍ଗ ଶବ୍ଦର ଅର୍ଥ କହିଲେ ତୁ କ'ଣ ବୁଝଉ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ସାଙ୍ଗ ହଉଛି ଗୋଟେ ସାଙ୍ଗ ପାଇଁ ଅନ୍ତରଙ୍ଗ ଅଙ୍ଗ। ଯୋଉ କଥାଟା ସେ ବାପା ମା ଭାଇ ଭଉଣୀ କାହାରି ପାଖରେ କହିପାରେନି, ସେ କଥା କେବଳ ସେ ସାଙ୍ଗ ପାଖରେ କହିପାରେ। ସାଙ୍ଗ ପାଖରେ ସେ ନିଜକୁ ଖୋଲିଦିଏ। ସାଙ୍ଗଠାରୁ ବେଶୀ ଏ ଦୁନିଆରେ ନିଜର ବୋଲି କିଏ ଅଛି କହିଲୁ? କିଏ ଏ ଦୁନିଆରେ ସାଙ୍ଗଠାରୁ ବେଶୀ ନିଜର ଅଛି?
ଏତେ ସବୁ ବୁଝିଲା ପରେ ତୁ ମୋତେ ମିଛ କାହିଁକି କହିଲୁ?
ପୂଜା, ତୁ କାହିଁ ଭୁଲି ଯାଉଛୁ? ମୁଁ ତୋ ସାଙ୍ଗ ନୁହଁ, ମୁଁ ଗୋଟେ ରାଜାର ଝିଅ, ରାଜାର ଭଉଣୀ ତନୟା ଜଗଦେବ। ତୋ ସାଙ୍ଗ ତାନି ଭିତରେ ସମୟ ସମୟ ଅହଙ୍କାରୀ ରାଜାର ଝିଅ ତନୟା ଜଗଦେବ ମୁଣ୍ଡଟା ଟେକି ଉଠେ। ତୋ ପାଖରେ ମୁଁ ମୁଣ୍ଡ ନୁଆଇଥାନ୍ତି କେମିତି?
ତାନି,
ସମୟ ସମୟ ମଣିଷ ଏମିତି ପରିସ୍ଥିତିରେ ପଡ଼ିଯାଏ ଯେ ତା ପାଖରେ ମିଛ କହିବା ଛଡ଼ା ଅନ୍ୟ ଉପାୟ କିଛି ନଥାଏ।
କହ ତାନି,
କିଛି ନଥାଏ।
କୋଉ ପରିସ୍ଥିତିରେ ପଡ଼ି ତୁ ମୋତେ ମିଛ କହିଛୁ?
ମୋ ବାପା ରାଜେନ୍ଦ୍ର ଜଗଦେବ, ତାଙ୍କ ପୁଅ ମାନେ ମୋ ଭାଇ ବିଶାଲ ଜଗଦେବ, ରାଜାର ପୁଅ। ଜମି ବାଡ଼ି ସୁନା ରୂପା ଯାହା ଥିଲା ସବୁ ବିକା ସରିବା ପରେ ଏବେ ଘରର ପାଚେରୀ ଭଙ୍ଗାଇ ପଥର ବିକା ଚାଲିଛି। ରାଜା ଘର ପୁରୁଣା ଘର କୋଠାର ଛାତର କାନ୍ଥରେ 4ଟା ବରଗଛ, 3ଟା ଓସ୍ତ ଗଛ, 5 ହାତେ 10 ହାତେ ଲମ୍ବ ହେଇଗଲାଣି। ସେ ଗଛ କାଟିବା ପାଇଁ ମୋ ଭାଇଙ୍କ ପାଖରେ ପଇସା ନାହିଁ, କିନ୍ତୁ ମୋ ଭାଇ ବିଶାଲ ଜଗଦେବ ରାଜାର ପୁଅ, ନିତି ମଦ ପିଅନ୍ତି, ନିତି ଜୁଆ ଖେଳନ୍ତି, ଆଉ ରାଜାର ମେଣ୍ଟାଲିଟି ନେଇ ପ୍ରତିଦିନ ମୋ ଭାଉଜକୁ ଶାସନ କରି ଚାଲନ୍ତି।
ତାନି,
ବିଶାଲ ଜଗଦେବ ଜୀବନରେ ଯେ କେବେ କମ୍ପ୍ରମାଇଜ କରି ଶିଖିନି, କେବଳ ମୁଣ୍ଡ ଟେକି କଥା କହି ଶିଖିଛି। ମୁଁ ହଉଛି ସେ ବିଶାଲ ଜଗଦେବର ଭଉଣୀ ତନୟା ଜଗଦେବ। ମୁଁ ତୋ ଆଗରେ ସତ କଥା କହିଥାନ୍ତି କେମିତି? କେମିତି ତୋ ଆଗରେ ମୁଁ ସତ କଥା କହିଥାନ୍ତି?
ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ ତୋତେ ଏଇ କଥା କହିବାକୁ ଚାହୁଁଛି, ତୁ ଭଲ ଚାକିରି କରିଛୁ, ମାସକୁ 20,000 ଟଙ୍କା ଦରମା ପାଉଛୁ। ଆଉ ଏକଥା ଶୁଣି ସାରିଲା ପରେ ମୁଁ ବିଶାଲ ଜଗଦେବର ଭଉଣୀ, ମୁଁ ତୋତେ କେମିତି କହିଥାନ୍ତି ମୁଁ ଗୋଟେ ଛୋଟିଆ ଚାକିରି କରିଛି, ମାସକୁ ମୋତେ କମ୍ପାନୀ 3000 ଟଙ୍କା ଦରମା ଦଉଛି?
ତାନି,
କେମିତି ତୋ ଆଗରେ ମୁଁ କହିଥାନ୍ତି?
ବିଶ୍ୱାସ କର ପୂଜା, ତୋ ଆଗରେ ତୋ ସାଙ୍ଗ ତାନି ମିଛ କଥା କହିନି। ଜଗଦେବ ପରିବାର ଝିଅ ତନ୍ୟା ଜଗଦେବ ତୋ ଆଗରେ ମିଛ କଥା କହିଛି। ଆଉ ସେଥିପାଇଁ କ୍ଷମା
ନାଇଁ ତାନି,
କ୍ଷମା କରିଦବ ମତେ। ମୁଁ ମୋ ସାଙ୍ଗ ଆଗରେ ବହୁତ ବଡ଼ ମିଛ କଥା କହି, କ୍ଷମା କରିଦବୁ ପୂଜା, ମତେ ତୁ କ୍ଷମା କରିଦବୁ।
ନାଇଁ ତାନି,
କ୍ଷମା କରି।
Be patience Tani, be patience. ତମ ଘରର ଅବସ୍ଥା ଏତେ ଖରାପ, ଏକଥା ମୁଁ ଜାଣିନଥିଲି। ପିଲାବେଳେ ମୁଁ ଶୁଣିଛି ଜଗଦେବ ପରିବାର ସୁନା ଶିଳ ଅଛି। ସେ ଜଗଦେବ ପରିବାର ଅବସ୍ଥା ଏତେ ଖରାପ, ଏକଥା ମୁଁ ଚିନ୍ତା ବି କରିପାରୁନି।
ମୁଁ ତ ଭାବୁଛି ୟା ପରେ ସେ ଜଗଦେବ ପରିବାର ଅବସ୍ଥା ହବ କ'ଣ।
ଆଚ୍ଛା ତାନି, ଗୋଟେ କଥା ପଚାରି ତୁ ମତେ ସତ କହିବୁ?
ପଚାର।
ଲୋକମାନେ ଯୋଉ ସୁନା ଶିଳ କଥା କହୁଛନ୍ତି, ତମର ସତରେ ସୁନା ଶିଳ ଅଛି ନା ବିକ୍ରି ହେଇଯାଇଛି?
ନା ନା, ସୁନାଶିଳ ବିକ୍ରି ହବ କେମିତି? ଏବେ ବି ମଝିରେ ମଝିରେ ଆମ ଘରେ ସୁନାଶିଳ ଖୋଜା ଚାଲିଛି।
ବୁଝିପାରିଲିନି।
ଭାଇଙ୍କ ମୁଣ୍ଡକୁ ମଦ ନିଶା ଚଢ଼ିଗଲେ ରାତି ଅଧରେ ସେ ଶାବଳ ଧରି ଆମ ପକ୍କା ଅଗଣାକୁ ଖୋଳିବା ଆରମ୍ଭ କରିଦିଅନ୍ତି। ସୁନାଶିଳ ପାଇବା ଆଶାରେ ସେ ଆମ ଅଗଣାର ଅଧେ ବି ଖୋଳି ସାରିଲେଣି। ହେଲେ ଲୋକଙ୍କ କଥାରେ ସିନା ସୁନାଶିଳ ଅଛି, ହେଲେ ସତରେ ସୁନାଶିଳ ଆସିବ କୋଉଠୁ?
ଓ ମାଇ ଗଡ୍!
ତୁ ଜାଣିଛୁ ପୂଜା, ଭାଇ ଯେତେବେଳେ ମଦ ନିଶାରେ ଆମ ପକ୍କା ଅଗଣାକୁ ଖୋଳିବା ଆରମ୍ଭ କରିଦିଅନ୍ତି, ସେତେବେଳେ ମୋ ଭାଉଜ କ'ଣ କରନ୍ତି ଜାଣିଛୁ?
ଭାଉଜ କ'ଣ କରନ୍ତି?
ମୋ ଭାଉଜ ହଉଛନ୍ତି ହାର୍ଟ ପେସେଣ୍ଟ। ଅଭିଆରୀ ନଣନ୍ଦ ବୋଝ ହଟିଯିବ, ବେକାର ଦିଅ ରୋଜଗାର କ୍ଷମ ହବ, ଆମ ଘର ଷ୍ଟାଟସ୍ ବଦଳିଯିବ। କେବଳ ଏଇ ନିଶାରେ, କେବଳ ଏଇ ନିଶାରେ ସେ ଯନ୍ତ୍ରଣାରେ ଛାତିକି ଚାପି ଧରି ରାତି ଅନିଦ୍ରା ହେଇ ବିକଳରେ ମୋ ଭାଇଙ୍କ ମୁହଁକୁ ସେମିତି ଚାହିଁ ବସିଥାନ୍ତି। କିନ୍ତୁ ରୋଗିଣା ଭାଉଜ ପ୍ରତି ମୋ ଭାଇଙ୍କର ନଜର ନଥାଏ ଲୋ। ସୁନାଶିଳ ମିଳିଯିବ, କେବଳ ଏଇ ନିଶାରେ, ଏଇ ନିଶାରେ ସେ ଆମ ପକ୍କା ଅଗଣାକୁ ସେମିତି ଖୋଳି ଚାଲିଥାନ୍ତି। ଆଉ ମୋ ଭାଉଜ କାଶି କାଶି ବେଦମ ହେଇଯାଆନ୍ତି, ବେଦମ ହେଇଯାଆନ୍ତି, କାଶି କାଶି ବେଦମ ହେଇଯାଆନ୍ତି।